ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଦୁଇଟି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ତର୍ଜମା କରିବା। ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ହେଉଛି ସକିଲ ସାମ୍ରାଜ୍ୟରେ କାହିଁକି ସୁନ୍ଦରୀ? କଟକର କ୍ରାଇମ୍ ବାଦଶାହ କୁହାଯାଉଥିବା ସକିଲ ସାମ୍ରାଜ୍ୟରେ ଦୁଇ ଜଣ ସୁନ୍ଦରୀ ସାମ୍ନାକୁ ଆସିଛନ୍ତି। କିନ୍ତୁ ଏସବୁ ଭିତରେ ତମାମ କଥା ସାମ୍ନାକୁ ଆସୁଛି ଯେ ସକିଲ ସାମ୍ରାଜ୍ୟରେ ଏତେ ସୁନ୍ଦରୀ କାହିଁକି? କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଦୁଇ ଜଣ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ସକିଲ ସାମ୍ରାଜ୍ୟରେ ଆହୁରି ସୁନ୍ଦରୀ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଦେଇଛି ଯେ ସକିଲ ସାମ୍ରାଜ୍ୟରେ ଆଉ କେତେ ଜଣ ସୁନ୍ଦରୀ ରହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସୁନ୍ଦରୀମାନେ ପ୍ରଚେଷ୍ଟା କରୁଥିଲେ ଯେ ସକିଲକୁ ସେମାନେ କିଭଳି ଭାବରେ ପଞ୍ଝାକୁ ନେଇପାରିବେ, କବ୍ଜାକୁ ନେଇପାରିବେ। କିନ୍ତୁ ସକିଲ ହେଉଛି ପୁରା ସାର୍ପ, ସକିଲ ହେଉଛି କ୍ରାଇମ୍ ବାଦଶାହ। ସେଥିପାଇଁ ସେ ଏ ସୁନ୍ଦରୀମାନଙ୍କ ସାହାଯ୍ୟରେ ପୁରା ନେଟୱାର୍କ ବିଛାଇଥିଲା। ସୁନ୍ଦରୀମାନଙ୍କ ସାହାଯ୍ୟ ଏବଂ ସହଯୋଗରେ କିଭଳି ଭାବରେ ତାର କଳା କାରନାମାକୁ, କଳା ସାମ୍ରାଜ୍ୟକୁ ଆହୁରି ବଢ଼ାଯାଇପାରିବ, ଆହୁରି ସୁଦୃଢ଼ କରାଯାଇପାରିବ, ସେ ଦିଗରେ ସେ ପ୍ରୟାସ କରୁଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛି। କିନ୍ତୁ ଏସବୁ ଭିତରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଯେ ସକିଲ ସାମ୍ରାଜ୍ୟରେ ଆହୁରି କେତେ ସୁନ୍ଦରୀ ଅଛନ୍ତି, ଆହୁରି କେତେ ସୁନ୍ଦରୀଙ୍କ ସାହାଯ୍ୟରେ ସକିଲ ତାର ସାମ୍ରାଜ୍ୟକୁ ବିସ୍ତାର କରିଛି। କଟକର କ୍ରାଇମ୍ ବାଦଶାହ କୁହାଯାଉଥିବା ସକିଲକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଦାଦାବଟିର କାୟା ମେଲାଇଥିବା ସକିଲ ଏବେ ଚୌଦ୍ୱାର ଜେଲରେ ଥିବାବେଳେ ବାହାରେ ତାଙ୍କର କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲେ ଗର୍ଲଫ୍ରେଣ୍ଡ ମାନେ। ପ୍ରଥମେ ନସରିନ୍ ସାମ୍ନାକୁ ଆସିଥିଲେ, ଆଉ ଏବେ ରେଶମା ପୋଲିସର ପଞ୍ଝାରେ। ତେବେ ନସରିନ୍ ଆଉ ରେଶମା କିଏ? ନସରିନ୍ ସକିଲକୁ ନିଜର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ରେଶମା ବି ସକିଲକୁ କାବୁ କରିବାକୁ ବିଛାଇଥିଲେ ଜାଲ। କାରଣ ସକିଲ ସାମ୍ରାଜ୍ୟର ରାଣୀ କିଏ ହେବ ତାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଛକା ପଞ୍ଝା। ତେବେ ସକିଲ ମଧ୍ୟ ବହୁତ ଚାଲାକ, ଡବଲ ହିରୋଇନକୁ ନେଇ ନିଜେ ନିଜର ମକସଦକୁ ପୂରା କରିବାରେ ଓସ୍ତାଦ ହେଉଛନ୍ତି ସକିଲ। କଟକ ସହରରେ ଏଭଳି କିଛି ଏବେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ସକିଲର ଆହୁରି ସୁନ୍ଦରୀମାନେ ସାମ୍ନାକୁ ଆସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସକିଲ ଥିଲା କ୍ରାଇମ୍ ସାମ୍ରାଜ୍ୟର ବାଦଶାହ। ଏହାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି। କାରଣ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ସକିଲକୁ ନେଇ। ପ୍ରଥମେ ନସରିନ୍, ଏବେ ରେଶମା, ଯିଏ ଦୁଇ ଜଣ ପୋଲିସର ପଞ୍ଝାରେ। କିନ୍ତୁ ଏ ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ସକିଲ ସାମ୍ରାଜ୍ୟରେ ଆହୁରି ସୁନ୍ଦରୀ ଅଛନ୍ତି ଏବଂ ଏ ସୁନ୍ଦରୀମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରୟାସ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନ୍ଦରୀମାନେ ଚେଷ୍ଟା କରୁଥିଲେ ସକିଲକୁ କିଭଳି ଭାବରେ ସେମାନେ କବ୍ଜାକୁ ଆଣିପାରିବେ, ସକିଲକୁ କିଭଳି ଭାବରେ ସେମାନେ ନିୟନ୍ତ୍ରଣ କରିପାରିବେ ଏବଂ ସକିଲ ସାମ୍ରାଜ୍ୟର ଏମାନେ ରାଣୀ ହେବେ। କିନ୍ତୁ ସକିଲ ଥିଲା ବେଶ ଚାଲାକ, ସକିଲ ଥିଲା ବେଶ ସାର୍ପ। ସିଏ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏହି ସୁନ୍ଦରୀମାନଙ୍କ ସାହାଯ୍ୟରେ ତାର କଳା ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ। ଦାଦାବଟିର କାୟା ମେଲାଇଥିଲା ଏହି ସୁନ୍ଦରୀମାନଙ୍କ ସାହାଯ୍ୟରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଦିଗରେ ପୋଲିସ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଦେଇଛି। ପୋଲିସ ବର୍ତ୍ତମାନ ଲଗାତାର ପ୍ରୟାସ କରୁଛି ନୂଆ ନୂଆ ତଥ୍ୟ ଆଣିବାରେ। ଏଭଳି କ୍ଷେତ୍ରରେ ନଜର ରହିବ ଯେ ପୋଲିସ କେତେ ଶୀଘ୍ର ସକିଲର ପୁରା ସାମ୍ରାଜ୍ୟ ଭିତରକୁ ପଶୁଛି ଏବଂ ପୁରା ସାମ୍ରାଜ୍ୟରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ସୁନ୍ଦରୀମାନଙ୍କର ସମ୍ପୃକ୍ତି ରହିଛି, ତାର ପୁରା କାଲା ଚିଠା କାଢ଼ିବା ପାଇଁ ପୋଲିସ ପ୍ରୟାସ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନସରିନ୍, ବର୍ତ୍ତମାନ ରେଶମା, କିନ୍ତୁ ଏ କଥା ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ସକିଲ ସାମ୍ରାଜ୍ୟରେ ଆହୁରି ସୁନ୍ଦରୀ ରହିଥିବେ ଏବଂ ଏ ସୁନ୍ଦରୀମାନଙ୍କୁ କିଭଳି ଭାବରେ ପୋଲିସର ପଞ୍ଝାକୁ ନିଆଯାଇପାରିବ ସେଥିପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସକିଲ ତାର ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ ସୁନ୍ଦରୀମାନଙ୍କର ଜାଲ ବିଛାଇଥିଲା।
ନଳିନୀ, ଦେଖନ୍ତୁ, ଯେମିତି ଆମେ ଆଗରୁ ବି ଆଲୋଚନା କରୁଥିଲେ ଯେ ସକିଲର ଅନୁପସ୍ଥିତିରେ ତାର ସାମ୍ରାଜ୍ୟକୁ ଯେଉଁମାନେ ଅପରାଧିକ ସାମ୍ରାଜ୍ୟକୁ ଯେଉଁମାନେ ବାହାରେ ସମ୍ଭାଳି ପାରିବେ, ସେ ସେଇଭଳି ଲୋକମାନଙ୍କୁ ରିକ୍ରୁଟ୍ କରୁଥିଲା ଏବଂ ସେଇଭଳି ଲୋକମାନଙ୍କୁ ସେ ନେଉଥିଲା ଯେଉଁମାନଙ୍କୁ ପୋଲିସ ସହଜରେ ସନ୍ଦେହ କରିବ ନାହିଁ। ସେଥିପାଇଁ ସକିଲ ଯେଉଁ ଦୁଇ ଜଣ ବାନ୍ଧବୀ ଗିରଫ ହେଇଛନ୍ତି, ସେ ବାନ୍ଧବୀ ଦୁଇ ଜଣ ସକିଲ ପାଇଁ କାମ କରୁଥିଲେ। ସେଇଥିପାଇଁ ସେ ଦୁଇ ଜଣଙ୍କୁ ସିଏ ରିକ୍ରୁଟ୍ କରିଥିଲା ବା ତାର ବାନ୍ଧବୀ ଭାବରେ ନେଇ ତାପରେ ତାକୁ ତାର ଅପରାଧିକ କାମରେ ନିୟୋଜିତ କରିଥିଲା। ପ୍ରଥମେ ନସରିନ୍ ଗିରଫ ହୋଇଥିଲେ ଏବଂ ପରେ ରେଶମା ଗିରଫ ହୋଇଛନ୍ତି ଏବଂ ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି।
ବା ସୂଚନା ମିଳୁଛି, ଯଦିଓ ପୋଲିସ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କିଛି ଗଣମାଧ୍ୟମକୁ କହିନାହିଁ, କିନ୍ତୁ ଯାହା ବିଭିନ୍ନ ସୂତ୍ରରୁ ଖବର ମିଳୁଛି ଯେ ଆହୁରି କିଛି ଯୁବତୀ ଏଭଳି ଅଛନ୍ତି ଯେଉଁମାନେ ସକିଲ ପାଇଁ କାମ କରୁଥିଲେ, କାରଣ ସକିଲ ସେଇଭଳି ଲୋକଙ୍କୁ ବାଛୁଥିଲା ଯେଉଁମାନଙ୍କୁ ପୋଲିସ ସହଜରେ ସନ୍ଦେହ କରିବ ନାହିଁ। ଆଉ ଗୋଟିଏ ବଡ଼ କଥା ମଧ୍ୟ ଆମେ ଆଗରୁ ଆଲୋଚନା କରିଥିଲେ ଯେ ଏସବୁ ଯେଉଁ ଝିଅମାନେ, ଏଇ ଯେଉଁ ଦୁଇଟି ଝିଅ ଗିରଫ ହେଇଛନ୍ତି, ଦୁଇଟି ଝିଅ ଉଚ୍ଚଶିକ୍ଷିତା। ତେଣୁ ଉଚ୍ଚଶିକ୍ଷିତା ହେଇଥିବା ଯୋଗୁଁ, ଯୁବତୀ ହେଇଥିବା ଯୋଗୁଁ ସହଜରେ ପୋଲିସର ସନ୍ଦେହ ଘରକୁ ଏମାନେ ଆସିବେ ନାହିଁ। ତେଣୁ ସକିଲ ପୋଲିସ ଆଖିରେ ଧୂଳି ଦେବା ପାଇଁ ଏଇଭଳି ଲୋକମାନଙ୍କୁ ରିକ୍ରୁଟମେଣ୍ଟ କରିଥିଲା, ଏଇଭଳି ଯୁବତୀମାନଙ୍କୁ ନେଉଥିଲା ନିଜ ସାଙ୍ଗରେ, ଯେଉଁମାନେ ବନ୍ଧୁକ ତା ସକିଲର ନିର୍ଦ୍ଦେଶରେ ଯେଉଁ ବନ୍ଧୁକ ଆସି ପହଞ୍ଚିବ ସହରରେ, ସେ ବନ୍ଧୁକକୁ ନେଇକି ବିଭିନ୍ନ ଅପରାଧିକ ତତ୍ତ୍ୱଙ୍କ ପାଖରେ ପହଞ୍ଚେଇବେ ଏବଂ ସେ ଅପରାଧିକ ତତ୍ତ୍ୱମାନେ ବିଭିନ୍ନ ବନ୍ଧୁକ ଦେଖେଇ ଦାଦାବଟି ଆଦାୟ କରିବେ, ଧମକ ଚମକ ଦେବେ। ତାପରେ ସେ ବନ୍ଧୁକ ସେମାନେ ପୁଣି ଏଇ ସୁନ୍ଦରୀମାନଙ୍କୁ ବା ସକିଲର ଯେଉଁ ବାନ୍ଧବୀ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ଫେରାଇ ଦିଅନ୍ତି। ବର୍ତ୍ତମାନ ପୋଲିସ ଏ କଥା କହୁଛି ଏବଂ ଏଇ ଧାରାରେ ପୋଲିସ ବିଭିନ୍ନ ଆର୍ମସ ଆକ୍ଟ ଲଗେଇଛି। 25 ଏବଂ 27 IPC ଧାରାରେ ଯେଉଁ ଆର୍ମସ ଆକ୍ଟ ଅଛି, ବେଆଇନ ବନ୍ଧୁକ କାରବାର, ବେଆଇନ ଅସ୍ତ୍ରଶସ୍ତ୍ର କାରବାରର ଦଫା ମଧ୍ୟ ଦୁଇ ଜଣଙ୍କ ବିରୁଦ୍ଧରେ ଲଗେଇଛି। ଏବଂ ଏହା ସହିତ ଯେଉଁ ଧମକ ଚମକ ଦେବା ଏବଂ ବଟି ଆଦାୟ ପାଇଁ ଧମକ ଦେବା ଏବଂ ଜବରଦସ୍ତି କରିବା, ନ ବଟି ନଦେଲେ ଜୀବନରୁ ମାରିଦେବା ପାଇଁ ଧମକ ଦେବା, ଏଇଭଳି ମଧ୍ୟ କିଛି ସଙ୍ଗୀନ ଦଫା ଏ ଯୁବତୀମାନଙ୍କ ବିରୁଦ୍ଧରେ ଲାଗିଛି। ଏବଂ ପୋଲିସ ଯାହା କହୁଛି, ଗତକାଲି ଯେଉଁ ରେଶମା ଗିରଫ ହୋଇଛନ୍ତି, ରେଶମାର ମୁଖ୍ୟ କାମ ଥିଲା ଯେ ଯେଉଁ ବସ୍ତିର ଗରିବ ଯୁବକମାନେ ଅଛନ୍ତି ଏବଂ କଲେଜ ଛାତ୍ରମାନେ, ସେମାନଙ୍କୁ ସିଏ ପ୍ରବର୍ତ୍ତାଉଥିଲା ବା ପ୍ରରୋଚନା ଦେଉଥିଲା ଆସିକି ସକିଲର ଗ୍ୟାଙ୍ଗରେ ଯୋଗ ଦେବା ପାଇଁ ଏବଂ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ହେବା ପାଇଁ, ଯାହାଫଳରେ ସକିଲର ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଥିଲା ସେ କ୍ରାଇମ୍ ସିଣ୍ଡିକେଟ୍ର କଳେବର ବୃଦ୍ଧି ପାଇବ। ଏବଂ ଏଇ ଯେଉଁ ଯୁବକମାନେ ଥିଲେ, ଏମାନେ ଦରିଦ୍ର ଶ୍ରେଣୀର, ଗରିବ ଶ୍ରେଣୀର ବସ୍ତି ଅଞ୍ଚଳର ଯୁବକ ହେଇଥିବାରୁ ଏବଂ କିଛି କଲେଜ ପଢ଼ୁଆ ଯୁବକ ଥିବାରୁ, ଛାତ୍ର ଥିବାରୁ ସେମାନେ ସହଜରେ ଅର୍ଥ ଲୋଭରେ ପ୍ରଲୋଭିତ ହେଇକି ଏଥିରେ ସମ୍ପୃକ୍ତ ଥିବାର ବର୍ତ୍ତମାନ ଯାହା ସୂଚନା ମିଳୁଛି ଏବଂ କିଛି ବ୍ୟକ୍ତି, କିଛି ଯୁବକ ଏବଂ କିଛି ଛାତ୍ର ସମ୍ପୃକ୍ତ ହେଇଛନ୍ତି, ଏଭଳି ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ପୋଲିସ ପାଖରେ ରହିଛି। ପୋଲିସ ସେ ବିଷୟରେ ଅଧିକ ଛାନଭିନ କରୁଛି।
ଦୀପକ, ତାହେଲେ ଏଇ ପୁରା ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସକିଲ ସାମ୍ରାଜ୍ୟକୁ ବୃଦ୍ଧି କରୁଥିଲେ ଏହି ସୁନ୍ଦରୀମାନେ, ସେ ନସରିନଙ୍କ କଥା କୁହନ୍ତୁ ବା ରେଶମାଙ୍କ କଥା କୁହନ୍ତୁ। ଏବଂ ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ଏମାନେ ହେଉଛନ୍ତି ଉଚ୍ଚଶିକ୍ଷିତା, ଯାହାଙ୍କୁ ପୋଲିସ ସହଜରେ ଟିକେ ଏମାନଙ୍କ ଉପରେ ସନ୍ଦେହ ସୃଷ୍ଟି କରୁନଥିଲା। ସେଥିପାଇଁ ଏମାନଙ୍କ ସାହାଯ୍ୟରେ ହିଁ ସକିଲ ତାର ଯେଉଁ କଳା ସାମ୍ରାଜ୍ୟ ରହିଥିଲା ତାକୁ ବିସ୍ତାର କରୁଥିଲା। କିନ୍ତୁ ଏସବୁ ଭିତରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏଥିପାଇଁ ତ ସକିଲ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଯେ କିଭଳି ଭାବରେ ଯେଉଁମାନେ ପାଠ ପଢୁଛନ୍ତି ଏବଂ ଯେଉଁମାନେ ଖାସ କରି ବେକାର ରହିଛନ୍ତି ସେ ଯୁବକମାନଙ୍କୁ କିଭଳି ଭାବରେ ସକିଲର ସାମ୍ରାଜ୍ୟ ଭିତରକୁ ଅଣାଯାଇପାରିବ, ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ନସରିନ ଏବଂ ରେଶମା ଆସିବା ପରେ ଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ଚର୍ଚ୍ଚା ମଧ୍ୟ କୁହାଯାଉଛି ଯେ ସକିଲର ସାମ୍ରାଜ୍ୟରେ ଆହୁରି ମଧ୍ୟ ସୁନ୍ଦରୀ ରହିଥିବେ। ତେବେ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ଲୁପ୍ରିଣ୍ଟ କଟକ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଉଛି କି? ସେ ଦିଗରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଅଫିସିଆଲି କୌଣସି ପ୍ରତିକ୍ରିୟା ପୋଲିସ ତରଫରୁ ସେ ବାବଦରେ ଦିଆଯାଇ ନାହିଁ। କିନ୍ତୁ ଯଦି ଆମେ କହିବା, ଆମେ ବ୍ୟକ୍ତିଗତ ଭାବରେ କିଛି ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କର ନାଁ ସେମାନେ ଉଲ୍ଲେଖ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି, କିଛି ଯୁବକଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି, କିଛି କଲେଜ ଛାତ୍ରଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ସକିଲ ପାଇଁ କାମ କରୁଥିଲେ। ଏବଂ ଏଇ ଯେଉଁ ଦୁଇ ଜଣ ନସରିନ ଆଉ ରେଶମା ଗିରଫ ହୋଇଛନ୍ତି, ଏମାନଙ୍କ ଇସାରାରେ ସେମାନେ ସହରରେ ସକିଲର କ୍ରାଇମ୍ ସିଣ୍ଡିକେଟ୍କୁ ବ୍ୟାପକ କରିବାକୁ ଚେଷ୍ଟା କରୁଥିଲେ ଏବଂ ସକିଲର ବିଭିନ୍ନ ଅପରାଧିକ କାମରେ ସେମାନେ ସମ୍ପୃକ୍ତ ଥିବା କିଛି ନିର୍ଦ୍ଦିଷ୍ଟ ତଥ୍ୟ ପୋଲିସ ପାଖରେ ରହିଛି। ଏଭଳି ସୂଚନା କିଛି ପୋଲିସ ଅଧିକାରୀ ବ୍ୟକ୍ତିଗତ ସ୍ତରରେ ଦେଇଛନ୍ତି। ଯଦି ଅଫିସିଆଲି ଏ ବାବଦରେ ପୋଲିସ ଏପର୍ଯ୍ୟନ୍ତ କିଛି କହିନାହିଁ। ବର୍ତ୍ତମାନ ଡିସିପି ଆସି ପହଞ୍ଚନ୍ତି, ଡିସିପି ହୁଏତ ସେ ସମ୍ପର୍କରେ ଅଧିକା ସୂଚନା ଦେଇପାରନ୍ତି ଏବଂ ନସରିନ ଆଉ ରେଶମାଙ୍କର ଗତିବିଧି କ'ଣ ଥିଲା, ତାଙ୍କର ବିରୁଦ୍ଧରେ ଏକ୍ଜାକ୍ଟଲି କ'ଣ ଅଭିଯୋଗ ରହିଛି ଏବଂ ସେମାନେ କେଉଁଭଳି ଭାବରେ ସକିଲ ଗ୍ୟାଙ୍ଗକୁ ଅପରେଟ୍ କରୁଥିଲେ, ଏ ବାବଦରେ ପୋଲିସ ସହିତ କଥା ହେଲା ପରେ ହୁଏତ ନିର୍ଦ୍ଦିଷ୍ଟ ସୂଚନା କିଛି ଗଣମାଧ୍ୟମକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲି ପୋଲିସ ତରଫରୁ କିଛି କୁହାଯାଇନାହିଁ, ବେଶୀ କିଛି କୁହାଯାଇନାହିଁ। ଯଦିଓ କେବଳ ଗିରଫଦାରୀ ସମ୍ପର୍କରେ ଡିସିପି ଗତକାଲି ସୂଚନା ଦେଇଥିଲେ, କିନ୍ତୁ ଏମାନଙ୍କର ସମ୍ପୃକ୍ତି କ'ଣ ରହିଛି।
ଓକେ ଦୀପକ, ଆପଣଙ୍କ ମତରେ ଯେ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଡିସିପି ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସାମ୍ବାଦିକ ସମ୍ମିଳନୀରେ ସେ କ'ଣ ତଥ୍ୟ ରଖୁଛନ୍ତି ଏବଂ ସକିଲ ତାର ସାମ୍ରାଜ୍ୟକୁ କିଭଳି ଭାବରେ ବଢ଼ାଉଥିଲା ସେ ସମ୍ପର୍କରେ ସୂଚନା ଆସିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ସକିଲ ବର୍ତ୍ତମାନ ଚୌଦ୍ୱାର ଜେଲରେ ରହିଛି ଏବଂ ଯେଉଁ ରେଶମା କଥା କୁହାଯାଉଛି, ନସରିନ କଥା କୁହାଯାଉଛି, ସମସ୍ତେ ଚୌଦ୍ୱାର ଜେଲରେ ଥିବା କଥା ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଅନେକ ସମୟରେ ଆମେ ଦେଖିଛେ ଯେ ଜେଲରେ ରହି କିଭଳି ଭାବରେ ବାହାରେ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତି ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ, ନିଜର ଯେଉଁ କଳା ସାମ୍ରାଜ୍ୟ ରହିଛି ତାକୁ ବୃଦ୍ଧି କରିବା ପାଇଁ। ଏଭଳି କ୍ଷେତ୍ରରେ ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏ ଦିଗରେ କିଛି ସ୍ୱତନ୍ତ୍ର ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି କି? ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି କି?
ନଳିନୀ, ଏ ସମ୍ପର୍କରେ ଆମେ କାଲି ମଧ୍ୟ ପ୍ରଶ୍ନ ଉଠାଇଥିଲୁ ଯେ ଯେତେବେଳେ ସକିଲ ଇସାରାରେ ଏଠି ନସିମ କାମ କରୁଥିଲେ ଏବଂ ନସିମ ବର୍ତ୍ତମାନ ଯାଇ ଚୌଦ୍ୱାର ଜେଲରେ, ସକିଲ ମଧ୍ୟ ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ତାପରେ ପରେ ସକିଲଙ୍କର ଯୋଉ ଦ୍ୱିତୀୟ ବାନ୍ଧବୀ କୁହାଯାଉଥିଲା ରେଶମା, ସେ ମଧ୍ୟ ଠିକ ଦିନକ ପରେ ଯାଇ ପୁଣି ଚୌଦ୍ୱାର ଜେଲରେ ପହଞ୍ଚିଛନ୍ତି। ଯେତେବେଳେ ଇଏ ପୁରା ତିନି ଜଣ ଯାକ ଗୋଟିଏ ଜାଗାରେ ଜେଲରେ ରହିଛନ୍ତି।
ଦିନକ ପରେ ଯାଇ ପୁଣି ଚୌଦ୍ୱାର ଜେଲରେ ପହଞ୍ଚିଛନ୍ତି। ଯେତେବେଳେ ଇଏ ପୁରା ତିନି ଜଣ ଯାକ ଗୋଟିଏ ଜାଗାରେ ଜେଲରେ ରହିଛନ୍ତି, ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ସୃଷ୍ଟି ହେବ, ଯଦି ଏମାନେ ଜେଲ୍ ଭିତରେ କୌଣସି ପ୍ରକାର ମିଳାମିଶା କରିବାର ସୁଯୋଗ ପାଇଲେ ତାହେଲେ ହୁଏତ କଟକରେ ଗୋଟେ ବଡ଼ ଧରଣର ଅପରାଧ କେମିତି ଘଟାଯାଇପାରିବ, କଟକରେ ସକିଲ କ୍ରାଇମ୍ ସିଣ୍ଡିକେଟ୍କୁ ଆଉ କିଏ ସମ୍ଭାଳି ପାରିବ, କିଭଳି ଭାବରେ କ୍ରାଇମ୍ ସିଣ୍ଡିକେଟ୍ର କଳେବରକୁ ବୃଦ୍ଧି କରାଯାଇପାରିବ, ଏ ସମ୍ପର୍କରେ ବିସ୍ତୃତ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ତେଣୁ ଏ ନେଇକି ଗୋଟେ ଆବଶ୍ୟକତା ରହିଛି ଯେ ଚୌଦ୍ୱାର ଜେଲର ସୁରକ୍ଷାକୁ ବଢ଼ାଯିବ, ଏମାନେ ଯେତେବେଳେ ଯେମିତି ନିଜ ନିଜ ଭିତରେ ମିଶି ପାରିବେ ନାହିଁ ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଆଯିବା କଥା। ଏ ବାବଦରେ ଡିସିପି ଯାହା ଆମକୁ ପହରଦିନ ସୂଚନା ଦେଇଥିଲେ ଯେ ଜେଲ୍ କର୍ତ୍ତୃପକ୍ଷଙ୍କୁ ସେ ଲେଖିଛନ୍ତି ଗୋଟେ ଚିଠି ଯେ ଜେଲର ସୁରକ୍ଷା ବଢ଼ାଇବା ପାଇଁ ଜେଲ୍ ଭିତରୁ ମୋବାଇଲରେ ଅନାୟାସରେ କଥା ହେଉଛନ୍ତି ଅପରାଧୀମାନେ, ବିଶେଷ କରି ସକିଲ ମୋବାଇଲରେ ହିଁ ଅପରେଟ୍ କରୁଥିଲା ଏବଂ ସକିଲ ମୋବାଇଲରେ ଭିଡ଼ିଓ କଲ୍ କରିଥିଲା। ଯେଉଁ ଆନନ୍ଦ ସ୍ପୋର୍ଟସର ଯେଉଁ ମାଲିକଙ୍କୁ ଯେଉଁ ଦାଦାବଟି ମଗାଇଥିଲା 10 ଲକ୍ଷ, ସକିଲ ହିଁ ଜେଲ୍ ଭିତରୁ ଭିଡ଼ିଓ କଲ୍ କରିକି ତାଙ୍କୁ ଦାଦାବଟି ମାଗିଥିଲା ଏବଂ ସକିଲ ହିଁ ଭିଡ଼ିଓ କଲ୍ ମାଧ୍ୟମରେ ସେ ତାଙ୍କର ବାନ୍ଧବୀମାନଙ୍କ ସହିତ କଥା ହେଉଥିଲା। ତାର ଯେଉଁ ଦୁଇ ବାନ୍ଧବୀ ଗିରଫ ହେଇଛନ୍ତି ଏବଂ ସେ ଦୁଇ ବାନ୍ଧବୀଙ୍କୁ ଫୋନ୍ ଯୋଗେ ଚୌଦ୍ୱାର ଜେଲ୍ ଭିତରୁ ଇନଷ୍ଟ୍ରକ୍ସନ୍ ଦେଉଥିଲା, ନିର୍ଦ୍ଦେଶ ଦେଉଥିଲା କ'ଣ କରିବାର ଅଛି, ବନ୍ଧୁକ କାହାକୁ ଦିଆଯିବ, ଦାଦାବଟି କାହାକୁ ମଗାଯିବ, କିଭଳି ଉପାୟରେ ମଗାଯିବ, କିଏ କେତେ ଦାଦାବଟି ଦେବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ପୁରା ଅନାୟାସରେ ଅପରେଟ୍ କରୁଥିଲା ଚୌଦ୍ୱାର ଜେଲ୍ ଭିତରୁ ସକିଲ। ତେଣୁ ଏ ବାବଦରେ ଯେତେବେଳେ ନିର୍ଦ୍ଦିଷ୍ଟ ସୂଚନା ମିଳିଛି, କଟକ ଡିସିପି ନିଜେ କହିଛନ୍ତି ଯେ ଜେଲ୍ ବିଭାଗକୁ ସେ ଚିଠି ଲେଖିଛନ୍ତି ଯେ ଜେଲ୍ର ସୁରକ୍ଷା ବଢ଼ାଯାଉ, ଜେଲ୍ରେ କିଭଳି ମୋବାଇଲ ବ୍ୟବହାର କରାଯାଇ ନପାରିବ ସେ ବାବଦରେ ବ୍ୟବସ୍ଥା କରାଯାଉ। ଯଦିଓ ଜେଲ୍ରେ ଜାମର ଲାଗିଛି, କିନ୍ତୁ ପାଖାପାଖି 90% ଜାମର କାମ କରୁନାହିଁ, ତେଣୁ ଅପରାଧୀମାନେ ଅନାୟାସରେ ବାହାରକୁ କଥାବାର୍ତ୍ତା ହେଉଛନ୍ତି। ଏ ବାବଦରେ ଜେଲ୍ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସିଛି। ଜେଲ୍ କର୍ତ୍ତୃପକ୍ଷ ନିଜେ ମୋବାଇଲ ରଖୁଛନ୍ତି, ସିମ୍ କାର୍ଡ଼ ରଖୁଛନ୍ତି ଏବଂ ଅପରାଧୀମାନଙ୍କୁ ଦେଉଛନ୍ତି। ସେଥିପାଇଁ ସେମାନେ ମୋଟା ଆକାରର ଅର୍ଥ ନେଉଛନ୍ତି, ମୋଟା ଆକାର ଟଙ୍କା ନେଉଛନ୍ତି ଅପରାଧୀଙ୍କ ଠାରୁ ଏବଂ ଅପରାଧୀମାନେ ଜେଲ୍ ଭିତରେ ଥାଇ ମଧ୍ୟ ଅନାୟାସରେ ତାଙ୍କର ଗତିବିଧି ଜାରି ରଖିଛନ୍ତି କଟକ ସହରରେ, ଭୁବନେଶ୍ୱର ସହରରେ ବା ଟ୍ୱିନ୍ ସିଟିରେ ଆମେ କହିପାରିବା। ତେଣୁ ଜେଲ୍ କର୍ତ୍ତୃପକ୍ଷ ଏ ବାବଦରେ ସତର୍କ ରହିବା ପାଇଁ ପୋଲିସ ପକ୍ଷରୁ ଚିଠି ଲେଖାଯାଇଛି।
ନିହାତି ଭାବରେ ଦୀପକ, ସକିଲ ସାମ୍ରାଜ୍ୟରେ କାହିଁକି ସୁନ୍ଦରୀ ଏ କଥା ତ ଧୀରେ ଧୀରେ ସ୍ପଷ୍ଟ ହେଉଛି, କାରଣ ନିଜର କଳା ସାମ୍ରାଜ୍ୟକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ସକିଲ ଏହି ସୁନ୍ଦରୀମାନଙ୍କର ସାହାଯ୍ୟ ନେଉଥିଲା।
କିନ୍ତୁ ବର୍ତ୍ତମାନ
କିନ୍ତୁ କେବଳ ଏଇ ଦୁଇ ଜଣ ନୁହେଁ, ଅନେକ ସୁନ୍ଦରୀ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅପେକ୍ଷା ରହିବ ଡିସିପି ଏ ପ୍ରସଙ୍ଗରେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେତେବେଳେ ଏ ସମସ୍ତେ ଗୋଟିଏ ଜେଲରେ ଅଛନ୍ତି ବା ଚୌଦ୍ୱାର ଜେଲରେ ଅଛନ୍ତି, ସେ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। କାରଣ ଅନେକ ସମୟରେ ଦେଖିବାକୁ ମିଳିଛି ଜେଲରେ ଥାଇ ମଧ୍ୟ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ବାହାରେ ଅପରାଧ ଘଟାଇବାରେ ଅନେକ ସମୟରେ ସଫଳ ହେଉଛନ୍ତି। ଏଭଳି କ୍ଷେତ୍ରରେ ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।